ସକାଳୁ ସକାଳୁ ଭାଉଜଙ୍କ ରୁମ୍ରେ ଚଷମା ପିନ୍ଧିକି ଛିଡ଼ା ହେଇକି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆପଣ ଭାବୁଥିବେ ଏଇ ଚଷମା ପିନ୍ଧିକି ଷ୍ଟାଇଲ୍ ବହୁତ କାମୁଡ଼ି ଦେଇଛି ବୋଲି। ନାଇଁ, ଆକ୍ଚୁଆଲି ଗୋଟେ ଆଖି ମୋର ଟିକେ ଫୁଲଛି ନା, ସେଥିପାଇଁ ଟିକେ ଚଷମା ପିନ୍ଧିକି ବୁଲୁଛି ହେଲା ଘରେ ବି। ଓକେ, ଏମିତିକି ମୁଁ ଟଏଲେଟ୍ ବି ଯାଇଛି ଚଷମା ପିନ୍ଧିକି। ଓକେ, ଏଇ ସକାଳୁ ସକାଳୁ ଟିକେ ଭାଉଜଙ୍କୁ ଟିକେ ଦେଖିଦିଅ। ନାଇଁ, ଦେଖିନି କିଛି ଅସୁବିଧା ନାହିଁ, ଦେଖିନି କିଛି ଅସୁବିଧା ନାହିଁ। ଓକେ, ଆଉ ଏଠି ଅପା ହେରିକା ସବୁ ଅଛନ୍ତି। ଆକ୍ଚୁଆଲି ଆମେ ବର୍ତ୍ତମାନ ସମସ୍ତେ ବାହାରୁଛୁ, ଗୋଟେ ଜାଗାରେ ଭୋଜି କରାହେଉଛି। ବାଲିହରଚଣ୍ଡୀ ବୋଲି ନା ଜାଣିଛନ୍ତି, ସେଇ ଜାଗାରେ ସମସ୍ତେ ଯାଉଛୁ। ସେଇଠି ଗୋଟେ ଭୋଜି ହେବ ଅଲଗା ପ୍ରକାର। ତ ଭିଡ଼ିଓଟା ପୁରା ଜବରଦସ୍ତ ହେବ। ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ। ମୁଁ କହିଲେ ଲାଇକ୍ ହେବନି, ମୁଁ ଜାଣିସାରିଛି। କାହିଁ ଲାଇକ୍ ବାଟି କୁଆଡ଼େ ଗଲେ? ଲାଇକ୍ କରିବା ପାଇଁ କୁହ।
ଲାଇକ୍ କରିଦିଅନ୍ତୁ।
ବିଜି ପର୍ସନ୍ ହେଲା। ଓକେ, ତ ଚାଲନ୍ତୁ, ଏଠି ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିକି ଯିବା, ରାସ୍ତାରେ କଥା ହେବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଆମେ ଆସିକି ବର୍ତ୍ତମାନ ହରଚଣ୍ଡୀ ପାଖାପାଖି ପହଞ୍ଚି ଯାଇଛୁ, କିନ୍ତୁ ଆମର ଯେଉଁ ପାର୍ଟି ସବୁ ଆସିଲେ ଏଇ ସେପଟେ ଅଛି। ଏଇପଟେ ଭୋଜି ହବ ହେଲା। ଦେଖୁଛନ୍ତି ନା କେତେ ବଢ଼ିଆ ଜାଗା ରୋଷେଇ କରିବା ପାଇଁ। ମନ୍ଦିରଟା ଅଛି ଡାହାଣ ପଟେ ହେଇଛି ଉପରେ, ଆମର ଭୋଜିଟା ଏଇପଟେ ହବ।
ସମସ୍ତେ ପଳେଇ ଆସିଲେ।
ହଁ ପରା, ଏଇ ଜାଗାରେ ଭୋଜି କାର୍ଯ୍ୟକ୍ରମ ହେଉଛି। ଏପଟେ ସବୁ ଗାଡ଼ି ଫାଡ଼ି ରଖା ହେଇଛି, ଏଠି ବସିବା ପାଇଁ ଜାଗା। ମନ୍ଦିରଟା ରହିଲା ସେପଟେ, ଆମେ ଆସିଲୁ ଏଇପଟେ। ଏରିଆଟା କେମିତି କ'ଣ ଅଛି ଆଗ ଦେଖିଦିଅନ୍ତୁ। ପୁରା ବହୁତ ବଢ଼ିଆ ଜାଗା ହେଲା। ଚାଲ, ଏଇଠି କଟାକଟି ଚାଲିଛି ପିଆଜ ହେରିକା। ଭାଉଜ ତ ଆସିକି ଲାଗି ପଡ଼ିଛନ୍ତି କାମରେ। ଏଠି ଜଣେ ଅପା ଶୋଇପଡ଼ିଲେଣି। ନନା, ଠିକ୍ ଠାକ୍ ଚାଲିଛି ତ ସବୁ?
ପୁରା ଖୋଲା ବଡିରେ।
ଆଉ ତମେ ଗୋଟେ ଗଞ୍ଜି ପିନ୍ଧିଲଣି।
ମୁଁ ତ ଆଣିଲି।
ହଁ, ହଉ, ଚଳିବ ଚଳିବ ରୋଷିଆ। ଓକେ, ଆଉ ସମସ୍ତେ ଆସୁଛନ୍ତି, ଆସିକି ପହଞ୍ଚି ନାହାନ୍ତି, ଆସିକି ପହଞ୍ଚନ୍ତୁ ତାହେଲେ ଦେଖେଇବି। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ। ମା, ସାନୁ, ଗେଲି ଆଉ ଉପରେ ଅପା ହେରିକା ସବୁ ଅଛନ୍ତି ଆସିକି, ସେଇଠି ଯାଇକି ବୁଲିବା। ଆଉ ଗେଲି ହେଉଛନ୍ତି ଯେହେତୁ ଏଠିକାର ଲୋକାଲ, ତ ସିଏ ତାଙ୍କୁ ହାତ ବଢ଼େଇ ବଢ଼େଇ ସବୁ ଦେଖାଉଛନ୍ତି, ଇଆଡ଼େ ଏଇଟା, ସିଆଡ଼େ ସେଇଟା, ଏଠି ଝାଡ଼ା ଯିବ, ସେଠି ଟଏଲେଟ୍ ଯିବ। ଆଉ ଝାଡ଼ା ଆଉ ଟଏଲେଟ୍ ସହିତ ଗୋଟେ ପ୍ରକାର, ମୁଁ କାହିଁ ଅଲଗା ଅଲଗା ହେଉଛି? ଏଇ ଜାଗାଟା ମୋତେ ସବୁଠାରୁ ଅଧିକ ପସନ୍ଦ। ପୁରା ଗଛ ଉପରେ ଏମିତି ହେଇଛି ଯେ ତଳକୁ ଖରା ବି ଠିକ୍ଠାକ୍ ଆସିକି ପଡ଼ୁନି ହେଲା, ଛାଇ ଅଛି, ବହୁତ ବଢ଼ିଆ। ଏଇଠି ଅପା ଆସିକି ପହଞ୍ଚିଗଲେଣି। ଓକେ, ଆଉ ସବୁ ଉପରେ ଅଛନ୍ତି। ବର୍ତ୍ତମାନ ଆମେ ଉପରକୁ ଯିବା, ଉପରକୁ ଯାଇକି ଟିକେ ମନ୍ଦିର ପାଖରେ ବୁଲାବୁଲି ବି କରିବା, ଠିକ୍ ଅଛି। ଆମେ ବର୍ତ୍ତମାନ ଏଇଠି ଉପରକୁ ପଳେଇ ଆସି ଗୋଟେ ଜାଗାରେ ଏଇଠି ବସିଛୁ। ମନ୍ଦିରଟା ସେଇପଟେ ରହିଲା, ଆଉ ସବୁଆଡ଼େ ତ ଏଇଭଳିଆ ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ସେଠି ଜଣେ ଅପା ତାଙ୍କର ଆଇସ୍କ୍ରିମ୍ ନେଇକି ଆସିକି ଛିଡ଼ା ହେଇଛନ୍ତି। ଇଏ ତାଙ୍କର ଯେଉଁ ଶୁଖୁଆ ବିକ୍ରି କରିଥିଲେ ଆଇସ୍କ୍ରିମ୍ ଏ ପଇସା, ସେଇ ପଇସାରେ ଆଇସ୍କ୍ରିମ୍ ଆଣିକି ବାଣ୍ଟୁଛନ୍ତି ହେଲା। ଆଉ ହଉ, ଠିକ୍ ଅଛି। ବଟର ସ୍କଚ୍। ଏ ଆଉ ଜଣେ ତାର ଚାଟି ଚାଲିଛି।
ଆଉ ଗୋଟେ ଆଣିବାକୁ ପଡ଼ିବ ହରିୟାଣା ସବୁ।
ହେଇଗଲା ସମସ୍ତଙ୍କର?
ଆଉ ଅଛି ଚାରିଟା କଥା ଶୁଣିବି।
ଓକେ, ଆଉ ସେଇପଟେ ଆମର ଭୋଜି ଫୋଜି ସବୁ ହେଉଛି। ତାପରେ ମାର୍କେଟଟା ଏପଟେ ରହିଲା। ଏ ଜାଗାଟା ତ ଆଗରୁ ଦେଖିଥିବେ ବାଲିହରଚଣ୍ଡୀ। ଆଉ ମାର୍କେଟ ବୋଲି ଏତିକି ଜଷ୍ଟ ଦୋକାନ ଅଛି, ଏଇଭଳିଆ ଗହଳି ଅଛି ଏଠି। ଆଉ ମନ୍ଦିର ପାଖକୁ ମୁଁ ଯିବି ଯେ, କିନ୍ତୁ ଏଇନା ଯିବିନି। ବିଶ୍ୱାସ କର, ମାନେ ଏଇ ଯେଉଁ ଆଖିଟା ଫୁଲିଥିଲା ନା, ପ୍ରବଳ ବଥା ହେଉଛି ହେଲା। ସେଥିପାଇଁ ମାନେ ଚଷମା ତ କାଢ଼ି ପାରୁନି, ମୋତେ କଥା ବି ହେଇପାରୁନି ଠିକ୍ଠାକ୍ ହେଲା।
କିଏ ଦେଖ।
ଆଖିଟା ଯେଉଁ ମାନେ ବିନ୍ଧୁଥିଲା ନା, ତା ମାନେ 10 ଗୁଣା ଅଧିକ ବିନ୍ଧୁଛି ହେଲା। ମୁଁ ସେଥିପାଇଁ ବେଶୀ କିଛି କଥା କହିକି ଆପଣଙ୍କୁ ଦେଖେଇ ପାରୁନି ହେଲା। ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଟିକେ ମନ୍ଦିର ବୁଲିବା ପାଇଁ। ଚାଲ ଟିକେ ମନ୍ଦିର ଆଡ଼େ ବୁଲାବୁଲି କରିକି ଆସିବା। ହଁ, ତୁ ଠିକ୍ ଟୁରିଷ୍ଟ ଭଳିଆ ଦେଖାଯାଉଛି ହେଲା। ଏଇପଟେ ପୁରା ଜବରଦସ୍ତ ଖରା ହେଲା। ସେପଟେ ଯେଉଁ ମା ନାହିଁ କି ମା, ସେପଟେ ଯେଉଁ ଦେଖାଯାଉନି କି ଛାତ ଭଳିଆ, ସେଠି ବାହାର ବାହାର ହୁଏ ହେଲା। ଆଉ ସେଇଠି ତାଙ୍କର ରୋଷେଇ ଘର, ଏଇଟା ମନ୍ଦିର। ରୋଷେଇ ଘର ପାଖକୁ ଯିବ, ସେଇଠି ଗୋଟେ ମାଛ କଣ୍ଟା ଅଛି ପୁରା ବହୁତ ବଡ଼, ବୁଝିଲ। ଚାଲ ଦେଖିଦେବା ଆଗ ମନ୍ଦିର, ଯା ଆଗ ମନ୍ଦିର ବୁଲିଯିବ ତାପରେ। ହଁ, ହେଇଗଲା। ହଁ, ସେଇଠି ଦୀପ ନେଇକି ଗୋଟେ ଜଳେଇଦେବ। ଆଣୁଛନ୍ତି ଗେଲି, ଦୀପ ଜଳେଇ ଦେଇ ତାପରେ ଯିବ ହେଲା। ଗୁଣ୍ଡ।
ନା, ଯିବୁନି।
ହଁ, ଆଣିଲା ଦୀପ। ହଁ, ଏଇଠି ଗୋଟେ ବିଲେଇ ଛୁଆ। ଏଇ ଏଇ ଏଇ, ଲା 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 ଲା, ଯା ବୁଲିବି ଯା।
ବିଲେଇ ଛୁଆ ତଳେ।
ହଁ, ନେଇଯାଉନ ତମର।
ନେଇଯିବା।
ହଁ, ଗୋଟେ ନିଅ।
ହଁ।
ତମ ପୁଅ ଝିଅକୁ ଯାଇକିରି ଖାଇବାକୁ ଦଉଛ, ଆମର ବିଲେଇଟାକୁ ନବ ଆଉ ଖାଇବା ଖାଦ୍ୟ ଦବ।
ହଁ।
ମହୁ ଥବ ନା ଝିଅ, ମହୁ ବିନ୍ଧା ହଉଛି ମୁଣ୍ଡ? ମୁଣ୍ଡ ବିନ୍ଧା ହଉଛି?
ମଉଥିବ ନା?
ଆଖି ଫୁଲିଛି।
ଆଚ୍ଛା।
ଦୀପଟା ଏଇପଟେ ଜଳେଇ ଦିଅ।
ସମ୍ବର୍ତ୍ତୀ ଚାହିଁ।
ହଁ ପରା, ପ୍ରବଳ ଗରମ ହେଇଛି। ଏ ପଥରଟା ଏତେ ଗରମ ହେଇଛି। ଆରେ, ସେ ପଥର ପ୍ରବଳ ଗରମ ହେଇଛି, ଜଲ୍ଦି ଜଲ୍ଦି ଆସିବ। ବହୁତ ଗରମ ହେଇଛି, ଜଲ୍ଦି ଯାଅ। ସେ କୁହୁକୁ ଛାଡ଼ିନେ ସେ ଯାଇପାରିବନି ଟୋଟାଲି। ଯାଇ ବୁଲିକି ଆସ। ସେପଟେ ରୋଷେଇ ଘରେ ହେଲା। ଏଠି ଆଙ୍କର ଶୁଖୁଆ ବିକ୍ରି ପଇସା ଏତେ ପର୍ଯ୍ୟନ୍ତ ସରିନି ହେଲା।
ଆମ ଗାଁରେ କାଇଁ ଭଲ ତ ବେପାର କରୁଥିଲୁ।
ସାନ ପି, ଯା ଯା, ପିଇ ପିଇ ପିଇ। ଥଣ୍ଡାଟା ପିଇଦେ, ଥଣ୍ଡା ପିଇଲେ ଭଲ ହେଲା। ଫ୍ରିରେ ମିଳିବା ଜିନିଷ ଛାଡ଼ିବା କଥା ନାହିଁ।
କ୍ଷୀରି ତ 500 ଟଙ୍କା ହେଇଗଲା ଥଣ୍ଡା ସେଠି 2 ଲିଟରିଆ।
ହଁ, ସେଠି ଗୋଟେ 2 ଲିଟର ନେଇକି ବସିଛନ୍ତି। ହଁ,
ସେଠି ପିଇ ସାରିଲେଣି।
ଓକେ। ରୋଷେଇବାସ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ହେଲା, ଜଷ୍ଟ ଭାତ ବସିଛି। ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି। କେତେବେଳେ ମଟନ୍ ହେବ, ତାପରେ ଚିକେନ୍ ହେବ, ଦୁଇ ପ୍ରକାରର ଆଇଟମ୍ ହେବ, ମାନେ ସନ୍ଧ୍ୟାବେଳକୁ ଖିଆ ହେବ ହେଲା। ମଟନ୍ ଡାଇରେକ୍ଟ। ହଉ, ଠିକ୍ ଅଛି, thank you. ହୁଁ, ଆମେ ବର୍ତ୍ତମାନ ପୁଣି ରୋଷେଇ ଯେଉଁଠି ହେଉଥିଲା ସେଇଠିକି ରିଟର୍ନ ହେଇ ଆସିଲୁଣି। ରୋଷେଇ କେତେ ଦୂର କ'ଣ ଗଲା ଯାଇକି ଦେଖିବା।
ଆରେ ଏଠି
ଭାତ ବସିଗଲାଣି ନା ନା?
ଚିକେନ ବଢୁଛି, ନେଇକି
ଗଲା ନେଇକି ଆଇଲା, ଆସିବୁ ରାତି ହବ।
କାହିଁକି ଇଏ ତ ହେଇଛି, ଇଏ ଚାଲିଛି ଭାତ।
ଯାଉନା ତୁ ଯିଆ।
ଚାଲ, ଆମେ ଚିକେନ ନେଇକି ଆସିବା।
ପଇସା ଦେ।
ମୁଁ ତ ଯାଇଛି ଉପରକୁ।
ଚିକେନ ଦେଇକି ଦଉନୁ। ଆଉ 200 ଟଙ୍କା 500 ଟଙ୍କା 700 ଟଙ୍କା ଗାଁ ଘରକୁ ଏଇଠି ବା ଏଠି ପୁରା 1000।
ଗୋଟେ ପକାନି, ଗୋଟେ ମାରେନି।
ଶୋଇଛନ୍ତି, ତାଙ୍କ ଦେହ ଭଲ ଲାଗୁନି।
କିଛି ରାଗ ନାହିଁ, ମେନ୍ ହଉଛି
ସେ ଦେଖେଇ ଦିଅନି ରୋଷେଇ କେତେ ଦୂର କ'ଣ।
ରୋଷେଇ ଦେଖ।
ଆରେ ଏଇଟା ପାଗଳଟେ ରେ। ଆରେ ଗରମ କୋଉ ଭଳିଆ ଦେଖୁଛୁ ଟି?
କଞ୍ଚା ଲଙ୍କା ଗରମ ହେଲେ, ଶୁଖିଲା ଲଙ୍କା ପାଇଁ ଗରମ ନା କଞ୍ଚା ଲଙ୍କା ପାଇଁ?
ଖୋଲିକିରି ଗଞ୍ଜି କରିବାକୁ ଝାଳ ନହେଲେ ବାହାରିବ। ଖାଇକିନା ଫାଟିଯିବ।
ହଁ, ଜମାର ସବୁ ଲାଗିଲା।
ମୁଁ ଯିବି, ଯାଉଛି ପରା।
ଆରେ ନାଇଁ, ଗାଡ଼ି ଉପରେ ରଖିଦେ।
ବାଲି ପଡ଼ିବ ସିଆଡ଼େ ସବୁ।
ସେ ଦି ପାନି ମେଡିସିନ ଦେଲେ, ସେଇଟା ପୁଣି ଖାଇସାରିଲେ ପିଇବେ ନା।
ଲାଗିଲା।
ନାଇଁ, ସେ କାମ କରିବନି। କଣ ଯୋଉ ସେଠି କାମ କରିଦବ ସବୁ।
ଆଖି ପୁରା ପ୍ରବଳ ବିନ୍ଧିଲାନି ହେଲା, ମୁଁ ଟୋଟାଲି ଅନେଇ ପାରୁନି, ବିଶ୍ୱାସ କର। ମାନେ ମୁଁ ଚଷମା ଖୋଲିଲେ ଆପଣ ଦେଖିଲେ ବୁଝିପାରିବେ, ପୁରା ଫୁଲି ଯାଇଛି ଆଉ ମୁଁ ଅନେଇ ପାରୁନି ଟୋଟାଲି। ତାହେଲେ ରୋଷେଇ କେତେବେଳେ ଦୂର କ'ଣ ହେଲା ମୁଁ ଟିକେ ଦେଖେଇଦିଏ। ତୁମେ ବସିଥାଅ ଏଇଠି।
ଲମ୍ବାଟା ଧରୁଛନ୍ତି, ସେଇଟା କରନ୍ତୁ, ବଢ଼ିଆ।
କେତେ ଦୂର କ'ଣ ଗଲାଣି?
ନାଇଁ, ମସଲା ପଡ଼ିଗଲାଣି ପରା।
ମସଲା ପଡ଼ିଗଲାଣି?
ହଁ, ଅଦା ରସୁଣଟା
ପଡ଼ିଯିବ ତ।
ସବୁ ମସଲା।
ସବୁ ଏଇଟା ସବୁ ପକେଇ ଦିଅ।
ସବୁ ପକାଅ, ଟିକେ ତା ବାପରି ଜାଗାରେ ପଡୁଛି। ତଳୁ ଲାଗିଯିବ, ତଳୁ ଲାଗିବ ନା, ଘଣ୍ଟା ହେଇଯିବ ପରା। ଆଜ୍ଞା, ଦେଖେ, କଞ୍ଚା ଲଙ୍କା ପ୍ରବଳ।
ଲଙ୍କା କଞ୍ଚା ଲଙ୍କା ପକେଇଛି।
ହଉ, ଦୁ, ଦୁ, ଦୁ। କଞ୍ଚା ଲଙ୍କା ପଡିଛି ଅଧିକ।
ସେତିକି ଥାଉ, ସେତିକି ଥାଉ।
କଞ୍ଚା ଲଙ୍କା ମେଞ୍ଚେ ପଡିଛି।
ସେତିକି।
ଗ୍ରେଭି ଟୋଟାଲି ପାଇବନି। ଆରେ ବୁଲ ନା, ବୁଲିଲ। କସ୍ତୁରୀ ମେଥି ଲାଷ୍ଟ ପଡ଼ିବ।
ଟମାଟୋ।
ହଳଦୀ ପଡ଼ିଯାଇଛି। କେତେ ପଡ଼ିଛି କି କେତେ ହବ? 250 କି ଅଧ କିଲୋ ହବନି ସେ?
ପାଣି ପିଇବ?
ଜିରା ଗୁଣ୍ଡ ଦେଇଦବା।
ଜିରା ଗୁଣ୍ଡ ଅଛି।
ପାଣି ପିଇକି ବସ। ମଟନ୍ ଏତେବେଳେ ମସଲା ତିଆରି ହେଉଛି ହେଲା, ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ତାପରେ ଆହୁରି ଚିକେନ୍ ହେବ, ଆଉ ଯେଠି ରାତି ହେଇଯିବ।
ଟାଇମ୍ ଗଲେ ଏବେ 2:30 3ଟା ହେଇଗଲାଣି ନା? ଆସିଲେ ଆମେ ଗୋଟେ ବେଳକୁ ହେଲା 12:30 ପାଖାପାଖି ହେଇଯିବ। ସବୁଠୁ ପ୍ରଥମେ ଆମ କୁହୁ ଖାଇବ। ଭୋକ ଲାଗିଥିଲା ନା?
ରାଗ।
ରାଗ।
ରାଗ ହେଇଛି।
ତାକୁ ଟିକେ ପାଣି ଗୋଟେ ପାଉଚ ମୁଁ ଆଣୁଛି ଆଣୁଛି। ହୁଁ।
ଢାଳିବୁନୁ।
ଏଇଠି ମୁହଁ ଲଗେଇ ଚୁଚୁମି। ହୁଁ, ତମର ଖାଲି ବସିକି ଅନାଅ। ସେମାନେ ବିଚରା ସେତେବେଳୁ ମଟନ ହାଣ୍ଡିଟାରେ 50 ଥର ଖାନ୍ତରେ ଗୋଟେ ଗୋଟେ ପିସ୍ ଉଠେଇକି ଦେଖିଲେଣି, ହେଲା କି ନାହିଁ, ହେଲା କି ନାହିଁ। ମତେ ଲାଗୁଛି ସବୁ ପିସ୍ ଗୋଟେ ଗୋଟେ ଥର ଚିପା ସରିଲାଣି।
ତାଙ୍କର ମଟନ ସିଝିନି।
ଆହୁରି ପୁରା ଘଣ୍ଟେ ଘଣ୍ଟେ ଲାଗିବ କହୁଛନ୍ତି।
ଭଣ୍ଡା ପକେଇଲେ ତ ସିଝିଯାଏ ବା।
ଭଣ୍ଡା ପୁଣି କଣ?
ଅମୃତଭଣ୍ଡା ପକେଇଲେ ସିଝିଯାଏ।
ହଁ କୁହୁ।
ମୁଁ କଣ ଜାଣିଛି? ମୁଁ ଡ୍ରେସ୍ ଖୋଲିକି।
ହଁ, ଗରମ ଲାଗିଲାଣି, ଆଉ କଣ କରିବା? ଆଉ କେତେ ଦୂର କଣ ଗଲା ଟିକେ ଦେଖିବା।
ଡଙ୍କିକି ଦେ, ଡଙ୍କିକି ଦେ ଲୁଣ।
ସିଝିଲାଣି ନା?
ସେ କହିବ ଅଧିକ ପଡ଼ିଯିବ ନା।
ଏ ଆଉ କମେଇ କମେଇ।
କାଢିଦେ, କାଢିଦେ, କାଢିଦେ।
କିଛି ପାଇବନି, ଆଉ କଣ ପାଣି ମରିବ କି?
ହଉ ତାହେଲେ ଢାଳେ।
ଟିକେ କମେଇ।
ତୁ ସେଇଟା ଢାଳି ଦଉନୁ, ଘାଣ୍ଟି ଦଉନୁ।
କିଏ କହୁଛି ତୁ?
ରୋଷେଇବାସ କମ୍ପ୍ଲିଟ୍। ଏବେ ଖାଲି ସାଲଡ଼ଟା ତିଆରି କରୁଛନ୍ତି ନନା। କାକୁଡ଼ି, ପିଆଜ, ବିଲାତି, ଧନିଆ ପତ୍ର ପକେଇଦେବ। ଦହି ପଡ଼ିଛି?
ନା, ଦହି।
ଦହି ପଡ଼ିନି। କଞ୍ଚା ଲଙ୍କା, ଲୁଣ।
ଲୁଣ କୋଉଠି? ଲୁଣ ଦେଲ ଟିକେ। ଲୁଣ ସେଇଠି ଜରିଥିଲା, ଏଇଠି ସେଇ ସେ ପନିର ପକେଇଲା।
ଭାତଟା ଜିରା ଅଛି।
ନାଇଁ, ସେଇଟା ହଉଛି।
ପତଳା ଚାଉଳଟା କିନ୍ତୁ ନା, ପୁରା ପତଳା ଅଛି।
ମୁଁ ଖାଇବି ପୁରା ସ୍କୁଲ ଲୋକ ଦେଇଛନ୍ତି।
ସେପଟେ କିଛି ବସିଛନ୍ତି। ଆଉ ସେଠୁ ଉଠି ଆଇଲେଣି କାହିଁକି?
ପଥର ବସିବୁ ବସିବୁ ନାଇଁ, ଭଲ ପଥର ପରେ ବସିବୁ।
ଏପଟେ କିଛି ବସିଛି ଆଉ।
ପାଞ୍ଚ ଜଣ ପରା।
ଅଲଗା ପ୍ରକାର ବଢ଼ା ବଢ଼ି ହେଇକି ରେଡ଼ି ହେଇଛି ଦେଖନ୍ତୁ।
ଲଗାଉଛି।
ହଁ, ସାଲଡ଼। ଏପଟେ ପୁରା ଲାଇନ୍, ପୁଣି ସେଠି। ୟା ଉପରେ ଆମ କୁହୁଟା ଖାଲି ଶୋଇପଡ଼ିଲା।
ତୁ ଆଗରୁ ଖାଇ ଦେଇଛି।
ଆଗରୁ ଖାଇକି ସେ ଶୋଇପଡ଼ିଲାଣି। ସାଲଡ଼ଟା ଖାଇକି ଟେଷ୍ଟ କରିନେବା ଆଉ। ବଢ଼ିଆ। ଟାଇମ୍ ଆସିକି 5:10 ହେଲାଣି ହେଲା, ଏତେ ବେଳୁ ଖିଆ ହଉଛି। ସେପଟେ ପୁରା ମଟନ୍ ଲାଇନ୍ ହେଲା, ଏଇଠି ଆମେ ଅଳ୍ପ କିଛି ଜଣ ଅଛି ଚିକେନ୍ ହେଲା। ସେ ଦି ଜଣ ପୁରା ଅଲଗା ପ୍ରକାର ତାର ହିସାବ କରି ଖାଉଛନ୍ତି। ଚାଲିଛି ତ, ଚାଲିଛି।
ଏ ତଳେ ସିନା ବସିଥାନ୍ତା।
ନାଇଁ।
ହଁ।
ବାସ୍।
ସେଟା ମଝି ମଝିରେ ଟିକେ।
ହଁ, ମଝି ମଝି ରହିଲା। ନା ନା, ସେତିକି ଥାଉ।
ଝୋଳ ଦେବେ।
ହଁ, ଖାଲି ଝୋଳ ଦିଅ ବାସ୍।
ମେନ୍ ଜିନିଷଟା ଖାଉଛ।
ଥାଉ ଥାଉ।
ସେ କଣ କହିଲ?
ଥାଉ ନା।
ବଳ ହବ।
ଦେଖୁଛନ୍ତି, ଚିକେନଟା ପୁରା ବଢ଼ିଆ ଦେଖାଯାଉଛି।
ଧୋବି ସେଠି ଅଛି, ଧୋବି ଚିକେନ ଖାଇବ।
ମସଲାଟା ଭଲ ହେଇଛି ହେଲା, ଆଉ ଟେଷ୍ଟଟା କେମିତି ଅଛି ଖାଇଲା ପରେ ଜଣା ପଡ଼ିବ।
ହଁ ହଁ, ପଣ୍ଡା।
ଚାଲ, ଭାତ ହଲକା ରେଡ଼ି ଏବେ, ଚିକେନ ବି ପୁରା ରେଡ଼ି, ଏବେ ଖାଇବା। ତୁମେ ଷ୍ଟାର୍ଟ କର ଆଗ। ଠିକ୍ ଠାକ୍ ଅଛି? ଚିକେନଟା ଗୋଟେ ଖାଇକି ଦେଖ। ଭଲ ହେଇଛି? ମା, ଠିକ୍ ଠାକ୍ ଅଛି?
ଠିକ୍ ଅଛି ତ ସାନୁ? ଠିକ୍ ଅଛି ତ?
ଚଷମା ପିନ୍ଧି।
ଚଷମା ପିନ୍ଧି ଖାଇବା ପଛରେ କାରଣ ମୁଁ କହିସାରିଛି ଅଲରେଡ଼ି, ଆଖି ଫୁଲିଛି ବୋଲି।
ତାକୁ ନବୁ ଆକୁ? ଝିଅ ନବୁ? ଦବୁ କ'ଣ?
ମୁଁ ପ୍ରଥମ ଥର ମୁଁ ଚଷମା ପିନ୍ଧି ବସି ଖାଉଛୁ। ସମସ୍ତେ ଭାବୁଛୁ ଷ୍ଟାଇଲର ଭୂତ କାମୁଡ଼ି ଦେଇଛି ମୋତେ। ଚିକେନ।
ଏ ଯମୁନା ମାକୁ ଆଉ ଟିକେ ଦିଅ। ଇଏ ଶୋଇପଡ଼ିଛି ଚିଙ୍ଗୁଡ଼ି।
ହଁ ପରା, ଶୋଇପଡ଼ିଛି।
ଇଏ ଖାଇଲେନି, ପୁରା ଉପାସ ଶୋଇଲା।
ନାଇଁ, ଅଳ୍ପ ଟିକେ ଖାଇଛି।
ତମେ ଭିଡ଼।
ଲୁଣ ଠିକ ଅଛି।
ଜୋରେ ଭିଡ଼। ହଁ।
ଲୁଣିଆ ଲୁଣିଆ।
ହେଁ।
ଲୁଣିଆ ଲୁଣିଆ।
ସମସ୍ତେ କହନ୍ତି ଅଲଣା, ତୁ କେମିତି ଲୁଣିଆ କହୁଛୁ?
ଲୁଣିଆ, ଆମର ଲୁଣ ପଇଲା ଏଇନା।
ହଁ, ତୋତେ ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ହଁ କି ନାଇଁ କହୁନୁ।
ରାଗ ହେଇଯାଉଛି।
ତାକୁ ଆଉ ଟିକେ ଦିଅ, କଲିଜା କଲିଜା ଦେଖି।
ସେଗୁଡ଼ା ଖାଉନି ସିଏ।
ଦେବୁ ତୁ କ'ଣ ଚିକେନ ମଟନ୍ ଖାଇବୁ? ଯାହା ତ ଆଜି ଯାହା ତ ଆଜି ବୁଲେଇଲୁ ବୁଲେଇଲୁ, ଆମକୁ ଟିକିଏ ବି ଅନେଇଲୁ।
ଏଇ କଥା କହୁଛ।
ହଁ, ହଉ ଛାଡ଼। ତମକୁ ମଟନ୍ ଭଲ ନା ଚିକେନ ଭଲ? ହେଁ, ଭଲ ମଟନ୍। ରୁବି, ତୁ କ'ଣ ଖାଉଛୁ?
ମୁଁ ମଟନ୍ ଖାଉଛି, ମତେ କିନ୍ତୁ ଦିଟା ଯାକ ପସନ୍ଦ।
ଚିକେନ ମଟନ୍ ଦୁଇଟା କି ନା? ଆଉ ଖାଇଯା।
ତୁମେ ଟିକେ ସାଲଡ।
ସେଗୁଡ଼ା ମାଗଣା ପଡ଼ିଛି, ଖାଅ ତମେ।
ମାଗଣା ନା?
ନାଇଁ ଭାଉଜ।
ଭାଉଜ ନୁହେଁ, ଭାଉଜ।
ଏ ସାଲୁ ଟିକେ ଦିଅ ତାଙ୍କୁ। ନା, ନିଅ।
ଚିକେନ ପିସ୍ ଦେଖୁଛନ୍ତି।
ନନା, ଏଠି ସାଲାଡ ଦେବ।
ହ୍ୟାଲୋ।
ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ରୁହ, ବ୍ୟସ୍ତ।
ମୁଁ ବମ୍ବେ ପଳେଇ ଯାଇଛି ନନା, ବମ୍ବେ ଅଛି ବମ୍ବେରେ ଆଜ୍ଞା।